ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ମସ୍ତ ବିନ୍ଦାସ, ମୁଁ ବି ବହୁତ ଭଲରେ ଅଛି। ତ ଗତକାଲିର ଭିଡ଼ିଓଟା କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ, ଟିକିଏ ଭଲ ଲାଗିଥିବ, please like, share and subscribe କରିବେ। ଆଉ ତ ଲିଲି ଆଜି ସଣ୍ଡେ କିନ୍ତୁ ତାଙ୍କର ଆଜି ମିଟିଂ ଅଛି କି ଗୋଟେ ଭିଜିଟିଂରେ ଆସୁଛନ୍ତି ବୋଲି ଆସିଛି, ଗଲେ ଅଫିସ୍ ଗଲେ ହାଫ୍ ଡେରେ ପଳେଇ ଆସିବେ। ତ ସେ ଖାଇକି ଗଲେଣି ଭାରି। ତ ସଣ୍ଡେ ମାନେ ଆମର ଟିକେ ଘରୁ ବାହାର ଜିନିଷ ଆସିଛି। ମୁଁ ଭେଜିଟେବୁଲ୍ ଉପମା ବନେଇ ଦେଇଛି। କ'ଣ କ'ଣ ଆଣିଛି ମୁଁ ଦେଖାଉଛି, ତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ମୋ ସାଙ୍ଗରେ ଦେଖିବା। ଘରେ ଏଠି ଭେଜିଟେବୁଲ୍ ଉପମା ବନେଇଥିଲି। ଏସବୁ 2 ଟିଙ୍କିଆ ବରା, 2 ଟିଙ୍କିଆ ଗୁଲୁଗୁଲା, 2 ଟିଙ୍କିଆ ପିଆଜି, ଯେଉଁ ବିରି ବରା। ଯାଉଛି ଖାଇବି। ଏଠି କପିଲ ଶର୍ମା ଶୋ ଦେଉଛି, ଦେଖିବି, ଖାଇବି। ଆଉ ବସିଥିଲି ଟିକେ ଖାଇବାକୁ, ଇଏ ଆଇଲା, ମୁଁ ଭିଡ଼ିଓ କରୁଛି ବୋଲି ଆଇଲା ଦେଖିବାକୁ। ହଁ, ଖାଇବ? ଯାଉଛି ଟିକେ ନମ କରିଦେ, ସମସ୍ତେ ନମ କରିଦେଲୁ। Good boy. ବାୟାକୁ ଦେଖ କ'ଣ କରୁଛି ସେ, ବାୟାକୁ ଦେଖ କ'ଣ ସେ କରୁଛି। ମୋତେ ଟିକେ ଟିଭି ଦେଖେଇ ଦେଉନି, ବିଗ୍ ବସ୍ କାଲି ଦେଖିନି, ଦେଖେଇ ଦେଉନି। ସେ ସେମିତି ଲାଗିବ ପଡ଼ିବ ବୋଲିକା ମୁଁ ଏଇଟା ଏସି କମ୍ପ୍ରେସରଟା ଭିଡ଼ିକି ଏପଟକୁ ଆଇଲି, ତଥାପି ସେ ବାଲି ଲାଗିବ। ଏ ଦେଖନ୍ତୁ ବୁଗୁନୁ କ'ଣ କରୁଛି ମନି ପ୍ଲାଣ୍ଟ ଗଛଟାକୁ ଦେଖ। ତା ପାପା ଦେଖ, ବୁଗୁନ ପାପା ଦେଖ ତାକୁ। ମୁଁ ପୁଣି ଗଛ ଲଗେଇଲି, ଉପାଡ଼ି ଉପାଡ଼ିକି ପୁରା ଫୋପାଡ଼ି ସବୁ ଉପାଡ଼ି ଦେଇଥିଲା। ଏ ସିଆଡ଼େ ପୁଣି ଗଲୁ, ସିଆଡ଼େ ପୁଣି ଗଲୁ କି? ଏଇ ମହାନ ବ୍ୟକ୍ତି, ଏଇ ଦୁଷ୍ଟ, ଏଇ ଦୁଷ୍ଟ, ଏଇ ଦୁଷ୍ଟ। ସେ ଶୋଇଥିଲା ବେଳେ ତା ଚୁଟି କାଟୁଛି। ଚୁଟି ଏତକ କାଟିଲା ପରେ ବି ତା ମୁଣ୍ଡରେ ଏତକ ଅଛି। ଭାଇର ଚୁଟି କାଟିଦେଲି, ଦେଖିବ ଉଠିଲା ପରେ। ଆରେ ଏମିତି ଚୁଟି କାଟିବାର କାରଣ, ସେ ଯେଉଁ ଗୋଟେ ଥର ପାର୍ଲର ଯାଇଥିଲି ତାକୁ ନେଇକି, ପାର୍ଲର ନେଇକି ଗଲାବେଳେ ମାନେ ତା ଚୁଟିଟାକୁ କ'ଣ ତାକୁ ଏମିତି ଜବରଦସ୍ତି ମୁଣ୍ଡଟାକୁ ଏଇଟାକୁ ଧରା ହେଇକି ଟ୍ରିମର୍ ମରା ହେଲା। ସେ ଏତେ କାନ୍ଦିଲା, ମାନେ ଯେମିତି ସେମିତି ନେଇକି ତ ମାନେ ଅଧଘଣ୍ଟା କାଳ ଖାଲି କାନ୍ଦିଲା। ଚୁଟି କାଟିବି କ'ଣ, ସେ ପୁରା କହିଲା ଛାଡ଼ିଦିଅ, ଯେତିକି କାଟିଲା କାଟିଲା, ନେଇକି ପଳେଇ ଆସ। ତାପରେ 7 ଦିନ ପର୍ଯ୍ୟନ୍ତ ରାତିରେ ଉଠିକି ତା ଚୁଟିରେ ଲାଗିଲା ମାନେ ଖାଲି କାନ୍ଦିଲା। ତ ମୁଣ୍ଡ ସଫା କରେଇଦେଲାନି, ହାତ ମରେଇଦେଲାନି, ଖାଲି ଡରିଲା। ମୁଁ କହିଲି ନାଇଁ ହବ ଦରକାର ନାହିଁ, ଯେତେବେଳେ ଜାଣିବ ବଡ଼ ହେବ, ନାଇଁ ମୁଁ ଚୁଟି କାଟିବି, ଯେମିତି ସେମିତି ହଉ ପଛେ ତାକୁ ମୁଣ୍ଡ ସଫା କରି ଘରେ ନିଜେ ନିଜେ ମୁଁ କାଟିଦେବି, ଦରକାର ନାହିଁ ଏତେ ଟେନସନ୍। ପିଲାଟା ଗୋଟେ ରୁମାରେ ରହିଲା ଭଳିଆ, ମାନେ ଗୋଟେ ଡରିଲା ଡରିଲା, ଚୁଟିରେ ହାତ ମାରିଲା ମାନେ ଡରିଲା। ତ 3 ମାସ ହେଇନି, ପୁଣି ଚୁଟି ମେଞ୍ଚେ ମେଞ୍ଚେ ବଢ଼ିଲାଣି, ଏତେ ଏତେ ଲମ୍ବା ବଢ଼ିଗଲାଣି। ତାକୁ ସେଥିପାଇଁ କାଟିଦେଲି, ଯେତିକି ହେଲା ହେଲା, ଯାହା କାଉ ଖାଇବା ଭଳିଆ ଏମିତି କାଟିଦେଲି। ଯେତିକି ଯେଉଁ ଚୁଟି ବଡ଼ ଦେଖାଗଲା ସେ ଚୁଟି କାଟିଦେଲି। ସେ ଉଠିଲା ପରେ ଦେଖାଯିବ କେମିତି ଦେଖାହେଉଛି। ନଖ କାଟିବା ସୁନ୍ଦର ଦେଖାଯାଉଛି। ବୋଉକୁ ନେଲ୍ କଟ୍ କରିବା ଦେଖେଇ ଦେଲା, ଏମିତି ଦେଖେଇ ଦେଉଛି। ତାକୁ ମୋବାଇଲ ଲଗେଇଦେଲେ କି ଗୀତ ବସିକି ଗପିଲେ, ତା ସାଙ୍ଗରେ ଗପିଲେ ଦେଖେଇ ଦେଉଛି, ନେଲ୍ କଟ୍ କରିଦେଉଛି। ଚୁଟି କାଟିବା କରି ବାବାରେ ବାପ। ତ ଏମିତି କାହା ସାଙ୍ଗରେ ଏମିତି ହେଉଛି ମୋତେ ଜଣେଇବେ। ଆଉ ମୁଁ କ'ଣ କରିବି, ଆଉ ଏକ୍ସଟ୍ରା ଉପାୟ କ'ଣ ଯଦି କି ଜାଣିଥିବେ ମୋତେ ଟିକେ ଜଣେଇଲେ ଭଲ ହୁଅନ୍ତା। ଛାଡ଼ନ୍ତୁ, ଯାଉଛି ଆସେ, ମୁଁ ଯାଉଛି ସୋୟାବିନ୍ ଫୋୟାବିନ୍ ଭାଜିବେ, ଖାଇବେ। ମୁଁ ତାଙ୍କୁ ମିଛରେ କହିଛି ମୁଁ ଖାଇ ଦେଇଛି ବୋଲି। ସେ କହିଲା ହଉ ହଉ, ତୁ ଖାଇ ଦେଇଛି ଭଲ କଲୁ। ମୋତେ ମେସେଜ୍ କରିଥିଲେ 1:15 ବେଳକୁ କି 2:15 ଭୋକ ହେବ ତୁ ଖାଇଦେ। ମୁଁ କିଛି ରିପ୍ଲାଏ ଦେଲିନି। ଆଉ ମୁଁ ତ ଖାଇନି, ମୁଁ ଯାଉଛି ଭଜା ଭଜି ହିଁ କରିନି, ଖାଲି ପୋଡ଼ାପୋଡ଼ି କରିଦେଇଛି। ପଖାଳ ଖାଇବେ ବୋଲି କହିଲେ, ଯାଉଛି ଭଜା ଭଜି କରିବେ।
ବସିଲେ ଖାଇବାକୁ ଜଞ୍ଜାଳ, ଗାଙ୍ଗୁଲାରେ ଭାତ, ପଖାଳ, ଡାଲି ଭଜା, ମିକ୍ସଚର, ସୋୟାବିନ୍ ବଡ଼ି ଭଜା। ଆଉ ଚାଷ ଜମି ଗାଁ ପରେ। ଆଉ ସଣ୍ଡେ ମୁଁ ଭାବିଲି ଶାନ୍ତି ଭଲ ଆଇଟମ୍ ଦେବେ କରି ଖାଇବାକୁ ଦେବେ, ଇଏ ଗଲା ଅଫିସ୍, ଭାବିଲି ପଖାଳ କରିଦେଇଥିବୁ। ଆଉ କଣ ପଖାଳ କରିଦେଇଥିବୁ।
ଆମର ଶୋଇକି ଉଠିଗଲାଣି। ତା ଚୁଟି ଦେଖ ମା, ତା ମାମା ତା ଚୁଟି କେମିତି କାଟିଛି, ସବୁ ଠିକ୍ ଅଛି। କେତେ କମ୍ ଚୁଟି କମ୍ କରିଦେଲେ, ପୁରା କରିଦେଲା। ଟିକେ ଟିକେ କେଉଁଠି ଇଏ ହେଇଗଲା। କେମିତି ହେଲା କହିବା, ମୁଁ କେମିତି କାଟି ପାରିଛି ନା ନାହିଁ। ପଛପଟ ଟିକେ ଟିକେ ରହିଗଲା। 3 ମାସ ଭିତରେ କେତେ ଚୁଟି ତାର ଉଠିଗଲା। ତମ ଆଖି ଲାଲ, ହଠାତ୍ କିନା ଶୋଇକି ଉଠିଲା, ଲାଲ ପଡ଼ିଯାଇଛି ଆଖିଟା। ଏଇ ଦେଖ, ସଦାବେଳେ ତାଙ୍କ ଜନ୍ମ ଡ୍ରେସ୍ ପିନ୍ଧିକି ବଇଛନ୍ତି।
20 ମିନିଟ୍ ଶୋଇଲା ମତେ ଶୋଇଲା।
20 ମିନିଟ୍?
ହଉ।
4ଟା ବେଳକୁ ଉଠିଲ, 4ଟା 10 ମିନିଟ୍ ଥିଲା। Good evening everyone. ତ ଦେଖିଲେ ଯେମିତି ମୁଗୁନର କେମିତି ଚୁଟି କାଟିଛି। ତାପରେ ଆସେ ସେ ଟିକେ ବାଲକୋନିରେ ବସିଛନ୍ତି, ମୋତେ କହିଲେ କ୍ଷୀରି ଟିକେ ଆଣେ। ତ କ୍ଷୀରଟା ଆଜି ଫାଇନାଲି ଫିନିଶ୍ ହେବ 3 ଦିନ ପରେ। ତ କ୍ଷୀରି କି ସାଲେପୁର ରସଗୋଲା ଖିଆ ହେବ। ଚାଲନ୍ତୁ।
ଘରେ ଖାଇବ ନା ବାହାରେ ଖାଇବ? ଘରେ ଖାଇବ। ବାଲକୋନି ବସି ପଳେଇ ଆଇଲେ, ନେଇକି ଯାଉଛି। ସାଲେପୁର ରସଗୋଲା ସେ କ'ଣ ହେଉଛି? କ'ଣ କିରେ ବୁଗୁନ? ଅନେଇଲୁ, ଅନେଇଲୁ, ଅନେଇଲୁ। ତା ମୁଣ୍ଡ ଏଥର ତା କ୍ୟାପ୍ ହେଉଛି ପରଫେକ୍ଟ। ସେ ଚୁଟିକି ଜମା ହଉନି। ବୁଗୁନ, ଟିକେ କହିଦେବୁ, ଆଇଲୁ, ଆଇଲୁ, କହିଦେବୁ ଟିକେ। ବାହାରିଲୁ ମାର୍କେଟ, ପରିବାପତ୍ର କ'ଣ ଟିକେ ଆସିବ ନା ପୁଣି ଯାଇକି ସେ ଦେଖେଇବ, ତାକୁ ଟିକେ ଦେଖେଇ ଦେଇଲ ମା। ଆମ ହିରୋ ରେଡ଼ି। ତ ଯାଉଛୁ ମାର୍କେଟ, ଜିନିଷପତ୍ର ପରିବାପତ୍ର ଟିକେ ଆଣିବୁ। ଆଉ କ'ଣ ଆଣିବୁ ବାବୁ? କ'ଣ ଟିକେ ଖିଆପିଆ କରିବୁ ହାଲକା ଫୁଲକା। ଆଉ ପୁଅକୁ ଟିକେ ହବ ଯଦି ପାର୍କ ଆଡ଼େ ଟିକେ ନେଇଯିବୁ, ସେ ଦେଖିବ। ହେ ପ୍ରଭୁ, ହେଲା, ତାକୁ ଟିକେ ମଝିରେ ମଝିରେ ନ ଦେଖିଲେ ତା ମୁଡ଼ଟା ଖରାପ ହେଇଯିବ। ଆଉ ଚାଲନ୍ତୁ ଯିବା ମାର୍କେଟ। ତମେ ତ କେତେବେଳେ ଆସୁନ, କାରଣ କ'ଣ?
ତମେ ନ ଆସିଲେ ମୁଁ ଆସିଲେ, ମୁଁ ଆସିଲେ କଣ, ତମେ ଆସିଲେ କଣ?
କେମିତି ଦେଖା ହଉନ, କେମିତି ଦେଖା ହବ?
କେମିତି ଦେଖାଯାଉଛି?
ମୁହଁ ଧୋଇଲା?
ଏ ସତ କଥା, ବୁଢ଼ା ହେଇଗଲେଣି।
33 ବର୍ଷର ହେଇଗଲାଣି ଆଉ। 33 ହେଲା ତାଙ୍କୁ, ବୁଢ଼ା ହବନି? ଚାଲନ୍ତୁ ଯିବା। ସବୁ ବାହାରିଲୁ। ଚନ୍ଦା ମାମା, ଚନ୍ଦା ମାମା କାଇଲ ଏଇଠି। ମା ପୁଅ ଏ ପଡ଼ିବ, ପଡ଼ିବ, ପଡ଼ିବ। ଏଠି ଭାଇ, ଭାଇ, ଏଠି ଦେଖିଲି, ଦେଖିଲି, ଦେଖିଲି। ମା ପୁଅ ପାର୍କ ଆସିଲେ। ସେ କ'ଣ ହଉଛି? Slow, slow. ତା ବାପା ଏମିତି ଚାହା ପାଇଁ ସେ ଗନ୍ଦା ସିଆଡ଼େ ଲାଗନି କିଛି, ତମେ ଖେଳ। ତା ବାପା ଏମିତି ଚା ଆଣିବାକୁ। ସିଆଡ଼େ, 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 ସିଆଡ଼େ ଯା, ଖେଳିବ ଯା, ସିଆଡ଼େ ଖେଳ, ଖେଳ। ଚାଲ, ଆସ, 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 ଆସ। ତମେ ଖେଳୁନ, ଏଇଠି ଖେଳ। ଉଠ, ଉଠ, stand up, stand up, stand up, stand up, get up. ଯା ଏପଟେ ଯା, ଏପଟେ ଯା, ଏପଟେ ଯା, ଏପଟେ ଯା, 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 ଏଇପଟେ ଯା ଧନ। ସେ କ'ଣ ହଉଛି ଦେଖୁନା, ପଡ଼ିବ। କୁଆଡ଼େ ଗଲେ ମୁଁ ଖୋଜୁଛି। ହଁ, ସେଇଠି ସେ ଖେଳୁଛି। ମୁଁ ଯାଉଛି ତାଙ୍କ ପାଖକୁ। ସେ ବା ଏଇଠି ଗୋଟେ ଥର ଖେଳିଲା, ଆଉ ଗଲାନି, ଖେଳିଲାନି। ସେଠି ଲୁହାଟା ତାର ଗଲା, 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 ଗଲା। ସେ ଜୋର ଦୌଡ଼ୁଛି, ତମେ ଦୌଡ଼ି ପାରିବନି ତା ସାଙ୍ଗରେ, ସେତେ ଜୋର ଦୌଡ଼ୁଛି। ହେ ତ କେମିତି କରନି ସେ ବା। ଆମେ ଏଇଠି ଧରିଥିଲି, ସେଟା ଦୌଡ଼ିକି ପଡ଼ିଲା। ମୁଁ ସେଟା ଲୁହାଟା ଥିଲା ନା, ମୁଁ ଡରିଗଲି ଜୋରେ। ସେମିତି କରନି ତାକୁ, ସେମିତି କରନି, ସେ ଛଟ ଛଟ ହେଉଛି। ହଁ, ଟାଟା ତମ ଖେଳ, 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 ଖେଳ। ତା ଟିକେ ଖେଳିଦେ, ଆଉ 5 ମିନିଟ୍ ଖେଳିଦେ ନା। ସେ ଚା ପିଇଲାଣି ଦେଖୁନା। ଚା ଧନ, ଚା କେମିତି ପିଅନ୍ତି ନା? ଚା ଟିକେ କେମିତି ପିଅନ୍ତି ଦେଖେଇଦେଲୁ। କେମିତି ଚା ପିଅନ୍ତି ଏମିତି? ତା ଟିକେ ଅନା, ସେ ଦୌଡ଼ୁଛି ଗୋଡ଼ ହାତ। ଯା ଖେଳିବୁ, ଯା, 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 ଯା। ସେ ପଛପଟ ତାଙ୍କର ଦେଖିକି ଖେଳ, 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 ଯା, ଯା। ସେଟା କେମିତି ଅନେଇଛି। ଖେଳ, ଖେଳ, ସେ ତତେ ଅନଉଛି।
ପଳେଇଲା ତ ଏବେ। ହଉନି ଏ ଦିଟା।
ହାତୀ ଦେଖିବା ହେଲା, ପାଦ ଓଦା ହଉଥିଲା। ଚୁପ୍ ଉପରେ ପଡ଼ିଥିଲା। ଯିବା ଟିକେ କ୍ୟାମେଲ ଦେଖ, କ୍ୟାମେଲ। ଏଠି ସବୁ ସାର୍କ ଅଛି। ଫାଉଣ୍ଟେନଟା ଥିଲା ଯେ ଫାଉଣ୍ଟେନ କାଇଁ ଲାଗିନି ତାର, ସେ କିଏ ଉପାଡ଼ି ଦେଇଛି ସିମେଣ୍ଟ ପୁରା। ଫାଇନାଲି ଯାଉଛୁ। ଫଟୋ ଉଠା ଉଠି ଗଲେ। ତାଙ୍କର ତ ଫୋନରେ ଆସିବା ଫୁର୍ସତ ସରୁନି, ଫୋନ୍ ଉପରେ ଫୋନ୍ ଆଉଛି। ସେ ଖେଳିବ ବାବୁ, ଦେଖିକି ବାଜିବ। ତାହେଲେ ଯିବା। ସେ ଖେଳିବା କହୁଛି ତାକୁ। ମୁଁ ଏପଟେ ବସ, ତାକୁ ଏପଟେ ବସା, ବସା, ବସ, ଆସ, ବସ। ସେ ଏଇଥିରେ ଖେଳିବ ବା, ଏଥିରେ ଅଛି ସିଟ୍। ସେପଟେ ବସା ତାକୁ, ସେ ଭାଙ୍ଗି ଦଉଛନ୍ତି।
ଏପଟେ ଦେଖ, ଦବେଇଲ।
ଗେଞ୍ଜି ହବ, ଗେଞ୍ଜି ହବ। ବାଲାକୁ ବୁଗୁନକୁ ଦିଆଗଲା, ସେ ବଉରିଆ ମଉସାଙ୍କୁ ଦିଆଗଲା। ଏ ପଳେଇବ ସେ। ନେଇଗଲେ, ନେଇଗଲେ ତାକୁ, ନେଇଗଲେ ତାକୁ, ନେଇଗଲେ।
ସେ ଚକୋଲେଟ୍ ଖାଇବନି, ଚକୋଲେଟ୍ ସେ ଜମା ଖାଇନି, ଚକୋଲେଟ୍ ସେ ଜମା ଖାଇନି, ସେ ଖାଇନି ଜମା ଚକୋଲେଟ୍।
ଆଉ
ଜମା ଖାଇନି, ଦିଆ ହେଇନି ତାକୁ।
ଦିଆ ହେଇନାହିଁ, ଆପଣ ଦେବେ ନା ଆଉ।
ନା ମ, 2 ବର୍ଷ ହେଇନି, ଚକୋଲେଟ୍ ଫକଲେଟ୍ ଦେବା କଥା କି? ଏ ବାବୁ, ଦେଲେ ପଇସା।
ଏବେ ପାଟିରେ ପୁରା।
ଏ ସେ ତାକୁ thank you କହିଛୁ?
Thank you କହିଛ।
ନମ ତାକୁ ନମ କରିଦେଲୁ, ନମ କରିଦେଲୁ। ନମ କେମିତି କରନ୍ତି? ଏମିତି ଗୋଟେ ହାତରେ।
ତାକୁ ତା ଚକୋଲେଟ୍ ଦଉଛି, ସେ ଡିଷ୍ଟର୍ବ କରିବ।
ଗୋଟା ଦି ହାତରେ ନମ କରେ, ଦି ହାତରେ ନମ କରେ, ଦି ହାତରେ।
ଦି ହାତରେ ନମ।
ଦି ହାତରେ। 10 ଟଙ୍କିଆ ଚକୋଲେଟ୍ ଦେଲେ।
ସେ ତାର ବିଜି ଚାଟ୍ ଖାଇବା।
ଚାଟ୍ ଖାଇବା, ଫଟୋ ଉଠାଇଦେବା। ଅନଉଛି। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଏ ପିଲାକୁ ମାର୍କେଟ ନେଇକି ଗଲେ, ଏ ପିଲା ଦେଖିଲ, ଏ ପିଲା ଯାହା ହେଉଛି ଲୋ ମା, ମୁଣ୍ଡ ଖରାପ କରିଦେଉଛି, ପାଗଳ କରିଦେଉଛି। ଏଇଟା ଏଡ଼େ ଦୁଷ୍ଟ, ଏ ବାଳୁଙ୍ଗା ଏଡ଼େ ଦୁଷ୍ଟ, ପାପାକୁ ଚୋଟେ କାମୁଡ଼ିଦେଲା। ଘରେ ପହଞ୍ଚି ରୁଟି ଫୁଟି କିଛି ହେଇନି, ରୁଟି ଫୁଟି ହବ, ତାପରେ କଥାବାର୍ତ୍ତା। ତ ଚାଲ, ତ କିଛି ଖିଆପିଆ ନାହିଁ। ସେପଟେ ରୁଟି ଭଜା ହେଇଗଲାଣି, ମିଠା ଅଛି। ପଡ଼ି ପଡ଼ି ଓଇ ପିଲା କ'ଣ ହେଉଛି, କବାଟ ମାନେ ଖଟ ଦାଢ଼ରେ ଯାଇକି ଠିଆ ହେଉଛି ସେଠି। ହଁ ମାମା, ହଁ। ତା ଚୁଟି ଦେଖନ୍ତୁ, ଭଗବାନ, ଚୁଟି କେମିତି ମୁଁ କାଟି ଦେଇଛି କାଉ ଖଣ୍ଡିଆ ଗଲା ଭଳିଆ। ଶୋଇକି ସେତିକି କାଟି ପାରିଲି, ଏଇଟା ଗୋଟେ କିନ୍ତୁ ଏଇଟା ଗୋଟେ ଅବାଗିଆ ହେଇଯାଇଛି। ବାବୁନ, ବାବୁନ, ଟିକେ ବାବା ଦେଖେଇଦେଲୁ। ବାବା ମାନେ ସିପ୍ ଦେଖେ, ବାବା କାହିଁ ଦେଖେଇଦେଲୁ? ସେ ଜାଣିଛି କୋଉଠି ରାଇମ୍ସ ଆଣିକି ଦେଖେଇବା ନା। ବାବା କାହିଁ ଦେଲୁ? ବାବା କୋଉଠି ଅଛି? ତା ପୁଅର ଡ୍ରେସ୍ ଗୁଡ଼ାକ ଅଛି, ଚଉତି ବି ସଫା ହେଇଥିଲା। ବାବା କାହିଁ ଥାନା? ବାବା କାହିଁ? ଆଉ ଚନ୍ଦା ମାମା କାହିଁକି ଥାନା? ଚନ୍ଦା ମାମା କି ବା ଆଦନ ବାବା କାଇଁ ଲୋ? ବାବା କାହିଁ? ସେ ରାଇମ୍ସ ଦେଖିବ ଏଇନେ, ଦେଖନ୍ତୁ। ବାବା କାଇଁ ଲୋ? ଜାଣିଗଲା କୋଉଠି ଅଛି। ସେ ଖୋଜିକି କେମିତି କାର୍ଡ଼ ଅଛି। କାଇଁ ବାବା କାଇଁ? ବାବା କାଇଁ? ନାଇଁ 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 ନାଇଁ, ଏଇଠିରେ ଅଛି ବାବା ନା। ତମେ ଜାଣିଥିଲ, ତମେ ପୁଣି ଇଏ କରୁଛ। ଏଇଠିରେ ବାବା, ବାବା ଅନେଇଲୁ, ବାବା କହିଦେଲୁ, କହିଦେଲୁ ବାବା। ଧନ ଡାକିଥିଲେ ବର୍ଷା, ଧନ ଡାକିଥିଲି ବର୍ଷା, ଡାକିଦେ ଧନ। ଏଇଟା ସବୁ ପଡ଼ିଛି, ତାକୁ ସବୁ ତା ସକ୍ସ ଫକ୍ସ, ଡ୍ରେସ୍, ଜ୍ୟାକେଟ୍ ସେ ପଡ଼ି, ତାକୁ ଚଉଥିବି ସବୁ ତା ପୁଅର ଏସବୁ। ଏମିତି ସଂସାରରେ ତା ମା ଶୁଆଇବନି, ସେ ଆସୁନି, ତା ପାପା ଶୁଆଇବେ। ଆସ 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 ଆସ। ସେ ମୋ ପାଖକୁ ଆସୁନି ଜମାରୁ ଶୋଇବାକୁ। ଖରାବେଳେ ମୁଁ ଶୁଆଇବି। କଥା କ'ଣ ହେଲା ଦେଖିଲେ। ମୋ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଆସିଲେ। ଆମେ ମା ପୁଅ ଆସିଲୁ। ତ ସଣ୍ଡେ ଥିଲା, ସେ ତାଙ୍କର ଅଫିସ୍ ଥିଲା, ଆଉ ହଠାତ୍ କିନା ପଖାଳ ଫଖାଳ ଆରେଞ୍ଜମେଣ୍ଟ ହେଇକି ଖିଆପିଆ ହେଲା। ଆଉ ମାର୍କେଟ ଯାଇଥିଲୁ, କ'ଣ କ'ଣ କଲେ ତ ସବୁ ଦେଖିଲେ। ତ ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।